ନମସ୍କାର, ମୁଁ ସୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ପକୋଡ଼ା ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ ଆପଣ ଏଇ ଉପାୟରେ ବନେଇଲେ ବହୁତ କମ୍ ସମୟ ମଧ୍ୟରେ ଇଜିଲି ଏ ରେସିପିକୁ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ କୋବି ପକୋଡ଼ା ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ସେଥିପାଇଁ ପ୍ରଥମେ ଏବେ ମୁଁ ଫୁଲକୋବିକୁ ନେଇଯାଇଛି। ମୁଁ ଏଠି 2ଟା ଫୁଲକୋବି ନେଇଛି। ଭଲସେ ତାକୁ ଧୋଇ ସାରିଲା ପରେ ତାକୁ ଏମିତି ପୁରା ଛୋଟ ଛୋଟ ପତଳା ପତଳା ପିସ୍ କରିକି କାଟି ନେଇଛି। ଏମିତି ପତଳା ପତଳା ଛୋଟ ଛୋଟ ପିସ୍ କରିକି କାଟିବା ଦ୍ୱାରା ଯେତେବେଳେ ଆମେ କୋବିକୁ ଛାଣିବା, ସେଇଥିରେ ସିଝି ଯାଇଥାଏ। କେହି କେହି କୋବି ପକୋଡ଼ା ବନେଇବା ପୂର୍ବରୁ ଯେଉଁମାନେ ବଡ଼ ବଡ଼ ପିସ୍ କରିକି କାଟିଥାନ୍ତି, ତ ସେମାନେ କୋବିକି ଟିକେ ସିଝେଇ ଦେଇଥାନ୍ତି। କିନ୍ତୁ ଯେହେତୁ ମୁଁ ଛୋଟ ଛୋଟ ପିସ୍ କରି କାଟିଛି, ଯେତେବେଳେ ଆମେ ଛାଣିବା ସେଇ ସମୟରେ ସିଝିଯିବ। ଏବେ ସେଥିପାଇଁ ନେଇଯାଇଛି ଗୋଟେ ବାଉଲରେ କିଛି କର୍ଣ୍ଣଫ୍ଲୋର୍, କିଛି ମଇଦା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଧନିଆ ପତ୍ର, କିଛି ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ତା ସହିତ ଚିଲି ପାଉଡ଼ର, ଏଠି କିଛି ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ଫୁଲକୋବିର ପକୋଡ଼ା ବନେଇବା ପାଇଁ ତ ମୁଁ ଏଠି କୋବିକୁ ଭଲସେ ଧୋଇକି ପଳେଇ ଆସିଛି। ତେବେ ଚାଲନ୍ତୁ, ଏବେ କୋବିକୁ ଆମେ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବା। ପ୍ରଥମେ ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇଲି। ଲୁଣ ପକାଇବା ଦ୍ୱାରା କୋବିର ଏକ୍ସେସ୍ ଯେଉଁ ପାଣି ଥାଏ, ସେଗୁଡ଼ାକ ହାଲକା ଟିକେ ବାହାରି ପଡ଼ିଥିବ। ସେଥିପାଇଁ କୋବିରେ ଏବେ ଲୁଣ ପକାଇ ସାରିଲା ପରେ ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର, କିଛି ଚିକେନ୍ ମସଲା, କିଛି ଗରମ ମସଲା, ତା ସହିତ ଏବେ ଏଥିରେ କିଛି ଧନିଆ ପାଉଡ଼ର ପକାଇଲି। ଧନିଆ ପାଉଡ଼ର ଟିକେ ଅଧିକା ନେବେ। ଧନିଆ ପାଉଡ଼ର ଅଧିକା ଦେବା ଦ୍ୱାରା ଟିକେ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ କିଛି ଚିଲି ପାଉଡ଼ର ପକାଇଲି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ଚିଲି ପାଉଡ଼ର ନେବେ। ଏବେ ସେଥିରେ କିଛି ଅଦା ରସୁଣର ପେଷ୍ଟ, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ନେଇ ଆସେ। ଏବେ ସେଥିରେ ଗୋଟେ ବାଉଲରେ ଏଠି ମୁଁ ମଇଦା ନେଇଯାଇଛି। ଆପଣ ମଇଦା ବଦଳରେ ବେସନ ମଧ୍ୟ ଦେଇପାରିବେ। ଏବେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, ଯେଉଁଟାକି ଆମ ପକୋଡ଼ାକୁ ବହୁତ କ୍ରିସ୍ପି କରିବାରେ ସାହାଯ୍ୟ କରିବ। ସେଥିପାଇଁ ଏବେ ମୁଁ ସେଇ ସେମ୍ ଆମାଉଣ୍ଟର କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପକାଇ ନେଇଛି। ଏଇଟା ଫୁଡ଼୍ କଲର୍, ଆପଣଙ୍କ ପାଇଁ ଏଇଟା ପୁରା ଟୋଟାଲି ଅପସନାଲ୍ ଅଛି, ଯେଉଁଟାକି ବହୁତ ଭଲ କଲର୍ ନେଇ ଆସିବ ପକୋଡ଼ାରେ। ଏବେ କିଛି ଫୁଡ଼୍ କଲର୍ ପକାଇ ସାରିଲା ପରେ ତାକୁ ଭଲସେ ଏମିତି ପ୍ରଥମେ ହାତରେ ଗୋଳେଇ ନେବେ। ଫାଷ୍ଟ ପାଣି ଦେବେନି। ପ୍ରଥମେ ଭଲସେ ହାତରେ ଗୋଳେଇ ସାରିଲା ପରେ ଯେତିକି ପାଣି ଆବଶ୍ୟକ, ଟିକେ ହାଲକା ହାଲକା ଛିଞ୍ଚିକି ପାଣି ଦେଇଦେବେ। ଏବେ ଭଲସେ ମ୍ୟାରିନେଟ୍ କରିକି ରଖିନେଇଛି। ପାଖାପାଖି ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା ଦ୍ୱାରା ବହୁତ ଭଲସେ କର୍ଣ୍ଣଫ୍ଲୋର୍ ଆଉ ମଇଦା ସହିତ ମିଶି ଯାଇଥିବ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଏଠି କିଛି ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଛି। ତେଲ ଭଲସେ ତାତିଯିବା ପରେ ରଖିଥିବା ମ୍ୟାରିନେଟ୍ କରିକି କୋବିକୁ ଏଥିରେ ପକାଇକି କିଛି ସମୟ ତାକୁ ଏମିତି ଛାଣି ନେଇଛି। ଯେତେବେଳେ ଛାଣିବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା କୋବି ଉପର ଭଲସେ ଟିକେ ପୋଡ଼ିଗଲା ଭଳିଆ ହେଇଯାଇଥାଏ, ତା ସହିତ କୋବି ଭିତର ଜମା ବି ସିଝିନଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା କୋବି ଭଲସେ ସିଝିବା ସହିତ ଭଲସେ ଆମର ପକୋଡ଼ାଟି ହେଇଯାଇଥାଏ। ତେବେ ଆପଣମାନେ ଦେଖିପାରୁଥିବେ, ଭଲସେ ଆମର କୋବି ପକୋଡ଼ା ହେଇଗଲାଣି। ତେବେ ତାକୁ ଆମେ ଏଠି ଗୋଟେ ଛଣା ସାହାଯ୍ୟରେ ବାହାରି କରି ନେବା। ପୁରା ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ହେଇଗଲା ପରେ ତାକୁ ଏମିତି ବାହାରି କରି ନେବେ। ତେବେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ବହୁତ କମ୍ ସମୟରେ ବନୁଥିବା କୋବି ପକୋଡ଼ାର ରେସିପି। କେବେ ଥରେ ଆପଣମାନେ ଏଇ ଉପାୟରେ ଘରେ କୋବି ପକୋଡ଼ାକୁ ନିଶ୍ଚିତ ରୂପରେ ପ୍ରସ୍ତୁତ କରନ୍ତୁ। ମୁଁ ଏଠି କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ସହିତ କୋବି ପକୋଡ଼ାକୁ ସର୍ଭ କରିଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ ଆପଣମାନେ ଯଦି ଇଭିନିଂ ସ୍ନାକ୍ସରେ ହେଉ କିମ୍ବା ବ୍ରେକଫାଷ୍ଟରେ ହେଉ, କେବେ ଥରେ ବନେଇକି ଖାଆନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଏଇ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ କିମ୍ବା ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରନ୍ତି। ତା ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ ରୂପରେ ପ୍ରେସ୍ କରନ୍ତୁ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।